ଚିଲିକା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ମିଳିତ ଜନଶୁଣାଣି ଓ ଉପଶମ ଶିବିରରେ 371ଟି ଅଭିଯୋଗ କରାଯାଇଥିଲା। ଏଥିରେ 11ଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିଲା ଏବଂ ଜଣକୁ ରେଡକ୍ରସ ପାଣ୍ଠିରୁ 5000 ଟଙ୍କା ସହିତ ଦୁଇ ଜଣ ଭିନ୍ନକ୍ଷମକୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା।
ଆପଣଙ୍କ ନାଁଟି କ'ଣ?
ଚିତ୍ତରଞ୍ଜନ ଗଡ଼ାଇ।
କୋଉ ପଞ୍ଚାୟତ ଆପଣଙ୍କର?
ଆମ ସୁବର୍ଣ୍ଣ ପଞ୍ଚାୟତ।
କଣ ହେଇଛି ଘଟଣା କହିଲେ ଟିକେ?
ଟ୍ରେନରେ ଯାଉଥିଲି, ହାତ ଖସିଯିବାରୁ ଗୋଡ଼ କଟିଗଲା। ଗୋଡ଼ କଟିଯିବା ପରେ ଏବେ ଭତ୍ତା 2 ମାସ ହେଲା ପାଉଛି। ସାଇକେଲଟି ଆଜି ମିଳିବାରୁ ମୋତେ ଭାରି ଭଲ ଲାଗୁଛି। ସରକାରଙ୍କୁ ମୁଁ ଧନ୍ୟବାଦ କରୁଛି।
ସାଇକେଲ ପାଇଁ କେବେ ଆପ୍ଲାଏ କରିଥିଲେ?
ଆଜି ଭତ୍ତା ବି 2 ମାସ ହେଲା ମିଳୁଛି ଆଜ୍ଞା।
ସରକାର କଣ ଆପ୍ଲାଏ କଲେ? କେବେ ଆପ୍ଲାଏ କଲେ, କେବେ ପାଇଲେ?
ଆଜି ଆପ୍ଲାଏ କଲି, ଆଜି ପାଇଲି ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କଣ ନାଁ କହିଲେ ଆପଣଙ୍କର?
ଶୈଳ ଘଡ଼ାଇ।
କଣ ହେବେ ତାଙ୍କର ଆପଣ?
ତାଙ୍କ ସ୍ତ୍ରୀ ହେବି।
ସରକାରଙ୍କ ତରଫରୁ ସାଇକେଲ ମିଳିଲା ଆପଣଙ୍କ ସ୍ୱାମୀକି, ଖୁସି ଆପଣ କେମିତି କହୁଛନ୍ତି?
ଭଲ। ଖୁସି ହେଉଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦେବେନ୍ଦ୍ର କୁମାର ସିଂ।
କୋଉ ଗାଁ?
କଏତପଲା।
କଣ ହେଇଛି ଆପଣ ଆଜି ଆପଣଙ୍କୁ ସାଇକେଲ ପ୍ରଦାନ କରାଗଲା?
ସାଇକେଲ ତ ଆଉ ତିନି ଚାରି ଥର ଆସିବା ପରେ ଆଜି ପ୍ରଦାନ କରାଗଲା। ଆଗରୁ ମିଳିନଥିଲା।
କେବେ ଆପଣ ଆପ୍ଲାଏ କରିଥିଲେ?
ଆରଥରକ କଲେକ୍ଟର ଆସିଲା ଯାଇଥିଲୁ, ଆଉ ମଧ୍ୟ ଅଫିସରେ ବ୍ଲକରେ ଦେଇକି ଯାଇଥିଲୁ ଦରଖାସ୍ତ ଟଙ୍କା କିଛି।
ଯେ ଆପଣ ସରକାରଙ୍କୁ କଣ ଧନ୍ୟବାଦ ଜଣାଇବେ?
ସରକାରକୁ ଧନ୍ୟବାଦ ଜଣାଇବ। ଆମର କାମଟା ଯୋଉଟା ପାଇଁ ମୋ ପାଇଁ ଅସୁବିଧା ଥିଲା, ମୋତେ ମିଳିଗଲା, ମୋତେ ସେଇଟା। ହଁ, ଭତ୍ତା ମିଳୁଛି ଆଜ୍ଞା, 700 ଟଙ୍କା।
ଆପଣଙ୍କ ଗୋଡ଼ କେବେ କେମିତି କଟିଲା?
ମୋର ରାଜସ୍ଥାନ କୋଟାରେ କଟିଥିଲା ଜୁନ 20 22 2022ରେ।
ଆପଣଙ୍କ ପରିଚୟଟା?
ମୋ ନାଁ ଝୁନି କୁମାର ସିଂ।
କଣ ହେଇଛି ଆପଣଙ୍କ ସ୍ୱାମୀକୁ ଆଜି ସାଇକେଲ ପ୍ରଦାନ କରାଗଲା?
ସେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ କଟାଗଲା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି, ଆପ୍ଲାଏ କରିଥିଲି, ଆଜି ମୋତେ ସାଇକେଲଟା ମିଳିଛି।
କଣ ଖୁସି ଅନୁଭବ କରୁଛନ୍ତି?
ମୁଁ ହଁ, ମୋତେ ସାଇକେଲଟା ମିଳିଛି, ମୁଁ ବହୁତ ଖୁସି ଅଛି।
କାହାକୁ ଧନ୍ୟବାଦ ଦେବେ ଆପଣ?
ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
ଏହି ଅଭିଯୋଗ ଶୁଣାଣିରେ ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ କୁମାର ରାଉତରାୟ, ଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ, ଏଡିଏମ୍ ମନୋଜ କୁମାର ପାଢ଼ୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟ୍ରିଆ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ତହସିଲଦାର ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ଅଭିଯୋଗ ଶୁଣାଣିରେ ସହଯୋଗ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ଆଇଆଇସି ରଶ୍ମିରଞ୍ଜନ ଦାସ ଓ ନାଚୁଣୀ ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେହେରାଙ୍କ ସମେତ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।